ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଆଜି ଆମେ ବାହାରିଛୁ ଲିଜା ସହିତ କେନ୍ଦୁଝର ଯିବୁ। ସେଠି ଯେଉଁ ରଥଯାତ୍ରା ହେଉଛି, ତ ସେଠି ବୁଲିବା ପାଇଁ ଟିକେ ଠାକୁର 3-4 ବର୍ଷ ପରେ ଠାକୁରଙ୍କ ଦର୍ଶନ। ତ ହାଇ ଫ୍ରେଣ୍ଡସ୍, ତ ଆମେ ଆସିକି ଆକ୍ଚୁଆଲି କେଉଁଝର ମାମୁଁ ଘରେ ପହଞ୍ଚି ଯାଇଛୁ। ବର୍ଷା ପ୍ରବଳ, ଦେଖନ୍ତୁ, ବହୁତ ଜୋରରେ ହେଉଛି ବର୍ଷା। ତ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଯାଇଛୁ। ତାପରେ ବାହାରିବୁ ଆଉ ଟିକେ ପରେ ଯାତ୍ରା। ଏମିତି ତ ବର୍ଷା ହେଉଛି, ତ ଦେଖିବା କେମିତି କ'ଣ ଯିବା ପାଇଁ ପଡ଼ିବ କି ଯାଇକି ଯାଇ ହେବ କି ନାହିଁ। ଏତିକି ବର୍ଷା ଯଦି ଲାଗିକି ରହିବ ତ ଯାଇ ହେବନି। ଯଦି ଟିକେ ଛାଡ଼ିଯିବ, ପ୍ରଭୁଙ୍କ ଟିକେ ଦର୍ଶନ ମିଳିଯିବ, ଯାଇକି ଦର୍ଶନ କରିକି ଟିକେ ପଳେଇ ଆସିବୁ। ଆଉ ଆକ୍ଚୁଆଲି ଆପଣ କନଫ୍ୟୁଜ୍ ହେଉଥିବେ ଏଠି ମାମୁଁ ଘର କେଉଁଠି। ଏଠି ଆକ୍ଚୁଆଲି ଆମ ମଝିଆ ମାମୁଁ କେଉଁଝରରେ ରୁହନ୍ତି। ଆଉ ଯେଉଁ ପ୍ରପର୍ ମାମୁଁ ଘର ଯେଉଁଠି ମହାଦେବଯୋଡ଼ାରେ, ସେଠି ସାନ ମାମୁଁ, ବଡ଼ ମାମୁଁ ରୁହନ୍ତି, ଏଠି ମଝିଆ ମାମୁଁ ରୁହନ୍ତି। ତ ପ୍ରବଳ ବର୍ଷା ହେଉଛି, ତ ଆମେ ଟିକେ କ'ଣ ଖାଇନୁ, ତାପରେ ଯିବୁ। ଆଉ ତ ଏଠି ଖାଇବା ପାଇଁ ମାଇଁ ବସିକି ବାଢ଼ିଲେଣି, ଆମେ ଖାଇବୁ। ତ ଏଠି ଆମର ଖାଇବା ଆସିଗଲା। ମୋର ହେଉଛି ପଖାଳ ଆଉ ଛତୁ, ଡାଲି, ଘାଣ୍ଟ ତରକାରୀ, ପନିର, ଭେଣ୍ଡି ଭଜା, ଆମ୍ବ। ସମସ୍ତେ ଗରମ ଭାତ, ମୁଁ ଖାଉଛି ପଖାଳ। ଏଠି ଆମେ ସମସ୍ତେ ବସିକି ଏଇନା ଭୋଜନ କରିବୁ। ଆମର ଖିଆ ସରିଲା। ଖିଆ ସରିଲା ପରେ ଏଠି ବସିକି ଆମେ ସବୁ ଫିଲ୍ମ ଦେଖୁଛୁ। କବାଟ ଝରକା ବନ୍ଦ କରିକି ପୁରା ଫିଲ୍ମ ହଲ୍ ପରିକା ଲାଗୁଛି, ହଲ୍ରେ ବସିକି ଦେଖିଲା ପରିକା। ମନ୍ମଥ, ମାମୁନି, ଲିଜା, ମୁଁ। ତ ଆମେ ଏବେ ବାହାରିଲୁ ଯାତ୍ରା ପାଇଁ। ତ ଚାଲନ୍ତୁ ଦେଖିବା ରଥ ଟଣା ହେଲାଣି କି ନାହିଁ। ଆମେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ। ଆକ୍ଚୁଆଲି ଚାଲି ଚାଲି ଯିବାର ମଜା ଅଲଗା। ଏଠି କ'ଣ ନା ମାମୁଁ ହେରିକା ଯେଉଁଠି ରହୁଛନ୍ତି ସେଇଠୁ ପାଖ, ମାନେ ଯାତ୍ରାଟା ବେଶୀ ଦୂର ନାହିଁ, ତ ଆମେ ଚାଲିକି ପଳଉଛୁ। ଆଗରେ ଛୋଟ ଥିଲୁ ବେଳେ ଅଜା ଆମକୁ ସାଇକେଲରେ ନେଇକି ଆସୁଥିଲେ।
ଆଉ ସାଇକେଲ ଝଗଡ଼ା, ଆଗରେ କିଏ ବସିବ, ପଛରେ କିଏ ବସିବ।
ମହାଦେଇ ଯୋଡ଼ାରୁ।
ମହାଦେଇ ଯୋଡ଼ାଠୁ କେଉଁଝର
12 କିଲୋମିଟର ଟୋଟାଲ ଆମେ ଯାଉ ସାଇକେଲରେ ଆସୁଥିଲୁ।
ପୁଣି ଦି ଜଣଙ୍କୁ ଅଜା ବସେଇକି ଆଣିବେ, ତାପରେ ପୁଣି ରାସ୍ତାରେ ଝଗଡ଼ା ଲାଗି ଅଧା ଟାଇମ ଅଟକା କରୁ ସାଇକେଲ।
ସାମ୍ନାରେ ତ ଆମେ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ଆକ୍ଚୁଆଲି ଆଗକୁ ଗଲେ ଆମ ଆବାଜ ମାନେ ଶୁଭିବ କି ନାହିଁ, ତ ଆମେ କ'ଣ କହିପାରିବୁ କି ନାହିଁ ଠିକ୍ ନାହିଁ, କାରଣ ଲାଉଡ଼ ହେଉଛି ବହୁତ ସେପଟୁ। ମନ୍ଦିର ପାଖକୁ ପହଞ୍ଚିଲା ବେଳକୁ ତ ଆହୁରି ଗହଳି ଭିତରେ। ତ ଫାଇନାଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ।
ଆପଣମାନେ ଆଜି ଯେଉଁମାନେ ଦାଣ୍ଡକୁ ଆସିଛନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଯାଇଛି। ରଥ ଚଳନରେ ଯେଉଁ ଗହରହ ଧ୍ୱନି, ସେ ଧ୍ୱନି ଯାହା କର୍ଣ୍ଣରେ ପଡ଼ିବ, ତାର ଜୀବନ
ଦୁଃଖ ଜଣାଇବ। ଭକ୍ତଟିଏ ଭଗବାନଙ୍କୁ ଯେତେବେଳେ ଦୁଃଖ ଜଣାଉଛି, ଭଗବାନ କହୁଛନ୍ତି, ଆରେ ତୋ କିଏ ଦୁଃଖ, ଆରେ ମୋ କଥା ଟିକେ ଦେଖ। ଏକା ଭାର୍ଯ୍ୟା ପ୍ରକୃତି ଦୁଃଖର।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଚିତ୍ର ସବୁ ଆଙ୍କିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆମେ ଏଇଟା ହେଉଛି ଆମର ବଡ଼ ଦେଉଳର, କେନ୍ଦୁଝର ବଡ଼ ଦେଉଳର ଗେଟ୍ ପାଖ।
ଏତିକି ଲୋକ ଟାଣିଥିବ, ପୁଣି ଯେତିକି ଲୋକ ହେଇଥିବେ, ମାନେ କେତେ ଭାରି ହେଇଥିବ ନା।
ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତଳେ ଯେତିକି ଲୋକ, ଉପରେ ବି ସେତିକି ଲୋକ ପରିକା, ମାନେ ଛାତ ଉପରେ ବହୁତ ଲୋକ ଅଛନ୍ତି। ଛାତ ଉପରେ ବସିକି ବହୁତ ଲୋକ ଦେଖୁଛନ୍ତି ଠାକୁରଙ୍କୁ। ବହୁତ ଭିଡ଼, ମାନେ ଯାଇଥିଲୁ, ଅଧାରୁ ଫେରିକି ପଳେଇ ଆସିଲୁ, ପହଞ୍ଚି ପାଇଲୁନି। ଏବେ ରଥ ଟଣା ଷ୍ଟାର୍ଟ ହେବ। ଟାଇମ୍ ଆସିକି 5:30। ତ 5:30ରେ ରଥ ଟାଣିବା ଆରମ୍ଭ କଲେ। ରଥ ଗଡ଼ିଲା ଏବେ। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣ। ପୁଣି ଟିକେ ରହିଲା ରଥଟା, ଟିକେ ରଖିଛନ୍ତି। ଆମେ ଫାଇନାଲି ଠାକୁରଙ୍କର ଯେଉଁ ଦଉଡ଼ି, ରଥ ଦଉଡ଼ି, ସେ ପାଖରେ ପହଞ୍ଚିଗଲୁ ପୁରା। ତ ଏବେ ଆମେ ରଥ ଦଉଡ଼ିକୁ ମଧ୍ୟ ଟାଣିଲୁ। ତାପରେ ଏଠି ଏବେ ଆକ୍ଚୁଆଲି ଆମର ଯେଉଁ ମାଉସୀ ମା ମନ୍ଦିର ପାଖରେ ରଥକୁ ଟାଣିକି ଯେଉଁ ପାଖରେ ପହଞ୍ଚିବା କଥା, ମାନେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଲା ପରେ ଏଠି ଆଳତି ଷ୍ଟାର୍ଟ ହେଇଗଲାଣି। ଏବେ ଆଳତି କରୁଛନ୍ତି ଠାକୁରଙ୍କୁ।
ଏବେ ଆମେ ଘରକୁ ପୁଣି ରିଟର୍ଣ୍ଣ କରୁଛୁ। ତ ରାସ୍ତାରେ ଦେଖନ୍ତୁ, ଛୋଟ ମୋଟ ଏମିତି ଦୋକାନ ବସିଲାଣି। ଆଜି ଯେହେତୁ ଫାଷ୍ଟ ଯାତ୍ରା ନା, ତ ଅଳ୍ପ କିଛି ଦୋକାନ ବସିଛି। ତାପରେ ପରେ ଲୋକ ବସଉଛନ୍ତି ବି ଆଣିକି, ବଜାର ବସୁଛି। ତାପରେ ପରେ ଅଧିକ ଦୋକାନ ହେଇଯିବ।
ପ୍ରଦୀପ ହେମ୍ବ୍ରମ ଦେବାସୀ, ତମ ସାଙ୍ଗ ଏଠାରେ ଅପେକ୍ଷା କରିଛନ୍ତି, ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ। ଦିବ୍ୟଜ୍ୟୋତି ମହାପାତ୍ର ସଜାନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୟାକରି ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ।
ସାମ୍ନା ଦେଖନ୍ତୁ, ଲାଇଟିଂ ଇଏ ପାଇଁ ବହୁତ ବଢ଼ିଆ ଦେଖାଯାଉଛି।
ବଖରାନ ମହାନ୍ତ, ଆପଣଙ୍କ ସାଙ୍ଗ ଅପେକ୍ଷା କରିଛନ୍ତି।
ଆହୁରି ସୁନ୍ଦର ଦେଖାଯାଉଛି। ତ ବୁଲା ଚଲା ସବୁ ସରିଲା ଆଉ ରଥ ଟଣା ବି ହେଇଗଲା। ମାନେ ଘରେ ପହଞ୍ଚିଲୁ।
ପୁରା ଥକା। ମାନେ ଆଜି ଏତେ ବଢ଼ିଆ ଏକ୍ସପିରିଏନ୍ସ ହେଲା ରଥଯାତ୍ରାର। ହେଲା, ଏତେ ବର୍ଷ ହେଇଗଲାଣି, 3 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା। ତା ପୂର୍ବରୁ ବି ଆମେ ରଥଯାତ୍ରାରେ କେବେ ରଥ ଟାଣି ନଥିଲୁ। ଆଜି ସେଇ experience ହେଇଗଲା।
ଆଉ କେମିତି ଟାଣନ୍ତି ବି ରିଅଲ ସାମ୍ନାରେ ଦେଖି ବି ନଥିଲୁ।
ଦେଖିନଥିଲୁ। ମାନେ ଭଗବାନଙ୍କ କୃପାରୁ।
ଆଜି ନିଜେ ଟାଣିଛୁ ମାନେ।
ଆଉ ସବୁଠୁ ମାନେ ଏତେ ଖୁସି ଲାଗୁଛି, ରଥ କୁହନ୍ତି ରଥ ଦଉଡ଼ି ଟିକେ ଆଣିଲେ ମାନେ ବହୁତ ଶୁଭ। ତ ଆମେ ରଥ ଦଉଡ଼ି ବି ନେଇକି ଆସିଛୁ, ଆପଣମାନଙ୍କୁ ଦେଖାଉଛୁ। ତ ଇଏ ରଥ ଦଉଡ଼ି ଆମେ ନେଇକି ଆସିଛୁ। ଭଗବାନଙ୍କ ଆଶୀର୍ବାଦ ଛଡ଼ା ଆଉ କଣ କହିବା, ମାନେ ଏତିକି ସୌଭାଗ୍ୟ ଥିଲା ଆଜି।
ଭିଡ଼ ଭିତରେ ଆମେ ସାମ୍ନା ପଟୁ ମାନେ ଦି ତିନି ଥର ଗଲୁ ସେଇ ରଥ ପାଖକୁ, କିନ୍ତୁ ଏତେ ଭିଡ଼ ଯେ ମାନେ ଟୋଟାଲି ଅଣନିଶ୍ୱାସୀ ପରିକା ଲାଗିଲା।
ଗଲୁ।
ଦିଥର ରିଟର୍ନ କରିକି ପଳେଇ ଆସିଥିଲୁ। ପୁଣି ଆଉଥରେ କଣ ମନ ହେଲା କେଜାଣି, ଚାଲ ଯିବା କହିକି ଆମେ ଗଲୁ। ଧୀରେ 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 ଗଲା ପରେ ପୁରା ରଥ ଦଉଡ଼ି ପାଖରେ ପହଞ୍ଚିଗଲୁ।
ତାପରେ ଭଗବାନଙ୍କର ଚଢିଥିବା ତୁଳସୀ ପତ୍ରର ଯୋଉ ପ୍ରସାଦ ମିଳେ, ତା ବି ଆଜି ଆମକୁ ମିଳିଲା। ମାନେ ଆଜି ଦିନଟା ବହୁତ ସ୍ପେଶାଲ, ଏତେ ଖୁସି ଲାଗୁଛି ଆମେ କହିପାରିବୁନି। ଯାହା ହଉ, ଭଗବାନଙ୍କ ଡୋରି ଲାଗିଲା। ଆଉ ତାପରେ ଫେରିଲା ବେଳେ ସେଠୁ ଗୋଟେ ବଢିଆ ଜିନିଷଟା ଆଣିଛୁ, ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ବେଡସିଟ୍, ଡବଲ ବେଡ୍ ବେଡସିଟ୍, ପୁରା ପିଓର କଟନ କପଡ଼ା ଅଛି। ମାତ୍ର 200 ରୁପିଜରେ ଆମକୁ ମିଳିଲା ଡବଲ ବେଡ୍ ବେଡସିଟ୍। ଦେଖନ୍ତୁ, ପ୍ରିଣ୍ଟଟା ବି ବଢିଆ ଅଛି। ଏଇଟା ମସ୍ତ ହେଇଛି ନା?
କଟନ ଲାଗୁଛି କପଡ଼ା।
କଟନଟା। ତ ରାସ୍ତାରେ ଆସିଲା ବେଳେ ଗୋଟେ ଦୋକାନ ବସିଥିଲା, ତ ସେଇଠି ଭଲ ଲାଗିଲା ବେଳେ ନେଇକି ପଳେଇ ଆସିଲୁ। ଆଉ ରଥଯାତ୍ରା ଏକ୍ସପିରିଏନ୍ସ ଏମିତି କିଛି ହେଲେ ଆଉ ଗୋଟେ ମାନେ ଚାଲିକି ଗଲୁ, ଚାଲିକି ଆସିଲୁ, ତ ଗୋଡ଼ ପୁରା ବଥା ହେଇଯାଇଛି, ପୁରା ଟାୟାର୍ଡ।
କାରଣ ଗାଡିରେ ଗଲେ ବି କିଛି ଲାଭ ନାହିଁ, ଅଟୋକୁ ଦେବେ ଭଡା ମାନେ 30-40 ଟଙ୍କା।
ତାର ଅଧା ରାସ୍ତାରେ ସେ ଅଟକେଇ ଦଉଛି, ଛାଡୁନାହାନ୍ତି।
ଅଧା ରାସ୍ତାରୁ ଛାଡୁନାହାନ୍ତି ନା। ତ ଆମେ ଭାବିଲୁ କାଇଁ ବେକାରଟେ ଇଏ କରିବା, ଏଠୁ ତ ପାଖ, ବେଶୀ ବି ଦୂର ନାହିଁ।
ଚାଲିକି ପଳେଇବା।
ତ ପଳେଇଲୁ ଚାଲିକି, ଆଉ ଆସିଲା ବେଳେ ବି ଚାଲିକି ପଳେଇ ଆସିଲୁ।
ଆଉ ତ ଆସିଲା ବେଳେ ରାସ୍ତାରୁ ଆମେ ଆଳୁଚପ ଆଉ ବାରମଜା ନେଇକି ପଳେଇ ଆସିଛୁ। ଏବେ ମାମୁନି, ମନ୍ମଥ, ନାନୀ, ମୁଁ, ମାଇଁ ପୁରା ମସ୍ତ ମୁଢ଼ିଟେ ଖିଆ ହବ। ତ ଚାଲନ୍ତୁ ମୁଢ଼ି ଖାଇବା। ପୁରା ଟାୟାର୍ଡ, ଆମେ ଟିକେ ଫ୍ରେଶ ହେଇଯାଉ, ଧୋଇ ଧୁଆ ହେଇଯାଉ, ତାପରେ ହେଲେ ମୁଢ଼ି ଖାଇବା।
ତ ମାନେ ଛୋଟ ଟାଇମର ରଥଯାତ୍ରା ଅଲଗା ପୁରା, ଆଉ ଏବେକା ଏକ୍ସପିରିଏନ୍ସ ପୁରା ଅଲଗା। ମାନେ ଆଗରେ କ'ଣ କରୁଥିଲୁ ଆମେ, ରଥଯାତ୍ରା ହେଲା ମାନେ ମାମୁଁ, ଆମେ ତ ଛୋଟବେଳୁ ମାମୁଁ ଘରେ ନା, ତ ମାମୁଁ ଘରେ ଯେତେବେଳେ କାନ୍ଦୁ, ଯାତ୍ରା ହଉଛି, ସମସ୍ତେ ଯାଉଛନ୍ତି, ଆମେ ଯିବୁ, ତ ଅଜା ଆମକୁ ଆଣିକି ଏଇ ରାଇସୁଆଁ ଜାଣିଥିବେ, ରାଇସୁଆଁରେ ବି ହୁଏ, ତ ସେଠକୁ ମାନେ ଆମ ମାମୁଁ ଘରୁ ଏମିତି 6 କିଲୋମିଟର ଡିଷ୍ଟାନ୍ସରେ ଅଛି ସେଟା। ତ ସେଠକୁ ନେଇକି ଆସନ୍ତି, ବୁଲେଇକି ନେଇଯାଆନ୍ତି। ତାପରେ 2 ଦିନ ପରେ ଆଉଥରେ ପୁଣି ସମସ୍ତେ ଯେତେବେଳେ କୁହନ୍ତି ସ୍କୁଲରେ ନାଇଁ କେଉଁଝର ଯାଇଥିଲୁ, ଇଏ ସିଏ କୁହନ୍ତି ନା, ଆଉଥରେ ପୁଣି କାନ୍ଦିବୁ। ଆମେ କହିବୁ ସମସ୍ତେ କେଉଁଝର ଯାଇକି ଯାତ୍ରା ଦେଖୁଛନ୍ତି, ଆମକୁ ବି ନେଇକି ଚାଲ।
ଆମକୁ ବି କେଉଁଝର ଯାତ୍ରା ନେଇକି ଆସ।
ତ ଅଜା ଆମକୁ ସାଇକେଲରେ ନେଇକି ଆସୁଥିଲେ ଆଗରୁ, ସେ ମଜା ହିଁ ଅଲଗା।
ଆଉ ଗୋଟେ ଆପଣମାନେ ଦେଖିଥିବେ କି ମୁଁ ଜାଣିନି, ସାଇକେଲରେ ମାନେ ଯୋଉ ରୋଡ ଥାଏ, ତ ସେଇ ଜେନ୍ ସାଇକେଲ ଗୁଡାରେ ତ ସାମ୍ନା ପଟେ ଗୋଟେ ଛୋଟ ସିଟ୍ ଥାଏ, ତ ସେଇ ଛୋଟ ସିଟ୍ ରେ ବସିବା ପାଇଁ ୟାର ମୋର ଲଢେଇ।
ସାମ୍ନା ଗୋଟେ। ବହୁତ ଲଢେଇ।
ଆଉ ଥରେ କଣ ହେଲା ନା
ଛୋଟ ଛୋଟ ହେଇଥିଲୁ, ପୁରା ଛୋଟ ଛୋଟ ନା, ତ ସେଠି
ଆଉ ଥରେ ଗୋଟେ କଣ ହେଇଛି ନା, ଆମେ ଘରୁ ଲଢେଇକି ଆସିଛି, ସିଏ ଲଢେଇରେ ଜିତିକି ସିଏ ଆଗରେ ବସିକି ଆସିଲା। ଅଧା ରାସ୍ତା ଆସିଛୁ, କଣ ହେଲା ନା ସିଟଟା ଟିକେ ଢିଲା ଥିଲା, ନଉଟି ଗଲା ତଳ ପଟକୁ, ତ ଇଏ ବି ପଡିଗଲା।
ବୁଲି ପଡିଲା ପୁରା। ମୁଁ
ମାନେ ଏତେ ତାକୁ ମୁଁ ହସିଛି, ଏତେ ମଜା ଉଡେଇଛି, ବସିବୁ ତ ବସ, ଆହୁରି ବସ ଆଗରେ।
ବହୁତ ଝଗଡା ହୁଏ। ତାପରେ ପ୍ରତି ବର୍ଷ କୋଉ ବର୍ଷ ଏମିତି ନାହିଁ କି ଯୋଉ ବର୍ଷ ଆମକୁ ଅଜା ନେଇକି ଆସିନାହାନ୍ତି।
ତ ପ୍ରତି ବର୍ଷ ଅଜା ଆମକୁ
ସବୁ ବର୍ଷ ଆମକୁ ନେଇକି ଆସନ୍ତି ଅଜା।
ତ
କିନ୍ତୁ ଛୋଟ ଥିଲୁ ସେତେବେଳେ, ମାନେ କଣ ଭଗବାନଙ୍କ କଣ ହଉଛି କଣ ନାହିଁ, ଖାଲି ଆସୁ ଦୋକାନ ବଜାର ଯାତ୍ରା ବୁଲି ଦେଇକି ପଳଉ।
ସେତେବେଳେ ଆମକୁ ଯାତ୍ରାର ମଜା ଆଉ କିଛି ନାହିଁ।
ହଁ, କିନ୍ତୁ ଏମିତି ଦର୍ଶନ କରିବା କି କୋଉଠି ଭୋଗ ଲାଗେ, ମାନେ ଭଗବାନଙ୍କ ଉପରେ ଏତେ ଆଇଡିଆ ନଥିଲା, ତ ଆମେ କିଛି ଜାଣି ହିଁ ପାରୁନଥିଲୁ ସେତେବେଳେ।
ଏତେ
ଖାଲି ଆସ, ଯାହାହେଲେ ଦୋକାନରୁ ଦୋକାନ ବଜାର ବିନ୍ଦାସଲି ଖାଇଦିଅ, ତାପରେ ଜିନିଷ ପତ୍ର କିଣ, ଧର ଚାଲ, ଆଉ ତା ଛଡା କିଛି ବି ଜଣା ନଥିଲା। ତ ସେତେବେଳ ଏକ୍ସପିରିଏନ୍ସ ବି ନିଆରା ଥିଲା, ଏବେକା ଏକ୍ସପିରିଏନ୍ସ ବି ବହୁତ ଭଲ। ଆମର ମୁଢ଼ି ଆଉ ଆଳୁଚପ ଆଉ ବାରମଜା ମିଶେଇକି ମାଇଁ, ଲିଜା, ମୁଁ ଉଡ଼େଇ ଦଉଛୁ ଧରିକି ଆଉ।
ଆଉ କେତେବେଳେ ଫେରିଲ?